ମିନି ବ୍ଲଗ 249। ତ କାଲିର ବ୍ଲଗରେ ଭାଇ ଭାଗ ମିଲ୍ଖା ଭାଗ କରି ଆମ୍ବ ଗଣ୍ଡେ ଚୋରିକି ଆଣିବା ପରେ ଭାଇ ଏବେ ପାଳିଥିଲା ହଷ୍ଟେଲକୁ ଏଇଟା କେମିତି ନେବୁ ଆମେ। ତ ସେଥିପାଇଁ ଆମ ଗ୍ୟାଙ୍ଗ ଗୋଟେ ଆଇଡିଆ ଲଗେଇଲା। ଭାଇ, ଆମେ ହେଲୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ ଆମେ ଆମର ଇଞ୍ଜିନିୟରିଂର ଇନଷ୍ଟ୍ରୁମେଣ୍ଟ ଯୋଉଟାକୁ ଆମେ ରୋଲର କହୁ, ତାର ଆମେ ଠିକ ଜାଗାରେ ଉପଯୋଗ ଲଗେଇଦେଲୁ। ଆ ଭିତରେ ସବୁ ଆମ୍ବ ପୁରେଇଦେଲୁ। ଭାଇ, ଲିଟରାଲି କିଏ ଗୋଟେ ବି ଡାଉଟ୍ କରିବନି ଯେ ଭାଇ ଆ ଭିତରେ ଅଛି ଆମ୍ବ। ବାକି ଶୁଣନ୍ତୁ, ଏ ସିକ୍ରେଟଟା ଖାଲି ଆପଣଙ୍କ ଆଉ ମୋ ଭିତରେ ରହିଲା, ହେଲା, ଆଉ କାହାକୁ କହିବିନି। ବାପ କହିଦେବେ ଭାଇ, ଆମର ପିଠି ଧୁତଡ଼ା ହେଇଯିବ। ଓକେ, ତ ଏବେ ପାଳିଥିଲା ଏଟାକୁ ଆମେ କେମିତି ନେଇ ଆମ ହଷ୍ଟେଲ ଭିତରେ ଯେମିତି ସେମିତି ପହଞ୍ଚିଦେଲୁ। ତ ଭଲସେ ସବୁ ଆମ୍ବର ଏଠି ଅନଲୋଡିଂ କରାଗଲା। ସବୁ ଆମ୍ବକୁ ଭଲସେ ଧୋଇବା ପରେ ବିଜୁ ଭାଇ ଆମର ଗୋଟେ ଧରି ପକେଇଛନ୍ତି। କ'ଣ କେମିତି ଲାଗୁଛି, ରିଆକ୍ସନ କ'ଣ ଟିକେ ବାସ୍। ତ ଆଉ ବାକି ଯେତିକି ବଳକା ଆମ୍ବ ଥିଲା, ମାନେ ଯୋଉ କଞ୍ଚା ଆମ୍ବ ଗୁଡ଼ାକ ଦେଖ, ଖାଇଲୁ ଦି ଚାରିଟା ଲୁଣ ଫୁଣ ମର୍ଚ ଫର୍ଚ ଗୋଳେଇକିରି, ଆଉ ବଳକା ଆଉ କ'ଣ କରିବୁ? ତ ସେଥିପାଇଁ ସେଟାକୁ ଆମେ ଗୋଟେ ଟ୍ରିକ୍ ଲଗେଇଲୁ, ପାଳ ଭିତରେ ଏମିତି ଗୋଳେଇ ଦେଇଛୁ, ସେଟା ପରେ ପାଚିଯିବ, ସେଟା ପରେ ଖାଇବ ଆଉ। ତ ସେଥିପାଇଁ ଆମେ ସେଟାକୁ ଭଲସେ ପ୍ୟାକିଂ ଫ୍ୟାକିଂ କରିଦେଲୁ। ଏଇଟା କିଏ ଗୋଟେ? ଆରେ ଭଲରେ ତୁ ଏଇଟା ହେଲେ ମୁଁ ଆଉ ଗୋଟେ ନାଇଁ କିରେ। ବାକି ଚାଲନ୍ତୁ, ଆଜି ପାଇଁ ଏତିକି। ଭେଟିବି ଆପଣଙ୍କ ସହିତ ପୁଣି। ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ ଡେଲି ବ୍ଲଗିଂ ପାଇଁ। ଓକେ।